ପୁଣି ବିବାଦରେ ଛନ୍ଦି ହେଲା ତେଲୁଗୁ ଫିଲ୍ମ RRR ବା ଟ୍ରିପଲ୍ ଆର୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୋଲକାତାର ଦର୍ଶାଇ ବିବାଦରେ ନିର୍ଦ୍ଦେଶକ। ନିର୍ଦ୍ଦେଶକ ରାଜମୌଲିଙ୍କୁ ଟ୍ୱିଟରରେ ପ୍ରଶ୍ନ କଲେ ଓଡ଼ିଶାବାସୀ। ପୁଣି ବିବାଦକୁ ଟାଣି ହେଲା ବହୁଚର୍ଚ୍ଚିତ ତେଲୁଗୁ ଫିଲ୍ମ ଟ୍ରିପଲ୍ ଆର୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେଇ ଆରମ୍ଭ ହୋଇଛି ବିବାଦ। ମାର୍ଚ୍ଚ 25 ତାରିଖରେ ରିଲିଜ୍ ହୋଇଛି ତେଲୁଗୁ ଫିଲ୍ମ ଟ୍ରିପଲ୍ ଆର୍। ଏହି ଫିଲ୍ମରେ ନିର୍ଦ୍ଦେଶକ ରାଜମୌଲି ନେତାଜୀଙ୍କୁ କୋଲକାତାର ଦର୍ଶାଇଛନ୍ତି, ଯାହାକୁ ଓଡ଼ିଶାବାସୀ ଆଦୌ ଗ୍ରହଣ କରିପାରି ନାହାନ୍ତି। ଟ୍ୱିଟର ଜରିଆରେ ରାଜମୌଲିଙ୍କୁ ପ୍ରଶ୍ନ କରିଛନ୍ତି ଓଡ଼ିଶାବାସୀ ଏବଂ ପଚାରିଛନ୍ତି ଯେ ଆପଣ କେମିତି ଜାଣିଲେ ନେତାଜୀ କୋଲକାତାର ବୋଲି। ସୂଚନା ଅନୁଯାୟୀ, ଏହି ଫିଲ୍ମରେ ସୋଲେ ଶୀର୍ଷକ ଗୋଟେ ଗୀତ ରହିଛି। ଭାରତର ବିଭିନ୍ନ ରାଜ୍ୟର ଯୋଦ୍ଧାମାନଙ୍କ ଫଟୋ ସହିତ ସେମାନଙ୍କୁ ସମ୍ପୃକ୍ତ ରାଜ୍ୟର ସୋଲେ ବୋଲି କୁହାଯାଉଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗୁଜୁରାଟର ସୋଲେ, ଭଗତ ସିଂଙ୍କୁ ପଞ୍ଜାବ ସୋଲେ ଭଳି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କୋଲକାତାର ସୋଲେ ବୋଲି କୁହାଯାଉଛି। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।